ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. Friends, ଆଜି ଆମ ସ୍କିନ୍ ଟୋନ୍କୁ ବଢ଼େଇବା, ତାପରେ ସ୍କିନ୍ ହ୍ୱାଇଟନିଂ ପାଇଁ ବହୁତ ଭଲ ଫେସ୍ ପ୍ୟାକ୍ ମୁଁ ତୁମ ଆଗକୁ ନେଇ ଆସିଲି। ଏଇ ଫେସ୍ ପ୍ୟାକ୍ରେ ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଫ୍ରେଣ୍ଡସ୍, ମୁଗ ଡାଲି। ଓକେ, ମୁଗ ଡାଲ ମୁଁ ଗୋଟିଏ 2 ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ଆଡ଼୍ କରୁଛି। ଓକେ, ଟିକେ ପାଣି ଆଡ଼୍ କରିକି ଗୋଟେ 2 ଆୱାର୍ସ ବତରଉଛି। ଓକେ, ବତରେଇ ଦେଲା ପରେ ଫ୍ରେଣ୍ଡସ୍, ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ବତରେଇ ଗଲା, ଏଇଟାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଓକେ ଫ୍ରେଣ୍ଡସ୍, ମୁଗ ଡାଲରେ ସ୍କିନ୍ ଟୋନ୍ ବଢ଼େଇବା ଶକ୍ତି ଅଧିକ ରହିଛି। ଏଥିରେ ଭିଟାମିନ୍ ଏ, ଭିଟାମିନ୍ ସି ଥିବା ଦ୍ୱାରା, ଓକେ, ଏଇଟା ଆମ ସ୍କିନ୍ ପାଇଁ ବହୁତ ବହୁତ ହେଲ୍ପ କରେ। ଓକେ ଫ୍ରେଣ୍ଡସ୍, ଏଥିରେ ଏକ୍ସଫୋଲିଏଟ୍ ଗୁଣ ଥିବା ଦ୍ୱାରା ଏଇଟା ଆମ ସ୍କିନ୍ ଉପରେ ଥିବା ଡେଡ୍ ସେଲ୍ସକୁ ଦୂର କରୁଛି, ସନ୍ ଟ୍ୟାନ୍କୁ ମଧ୍ୟ ଏଇଟା ଦୂର କରେ। ଓକେ, ତାପରେ ଫ୍ରେଣ୍ଡସ୍, ଏଥିରେ ଆମେ ଆଡ଼୍ କରିବା ଦହି। ଦହି ଗୋଟିଏ ଟେବୁଲ୍ ସ୍ପୁନ୍ ଆଡ଼୍ କରିବା। ଫ୍ରେଣ୍ଡସ୍, ଦହି ଡ୍ରାଇ ସ୍କିନ୍ ପାଇଁ ବହୁତ ହେଲ୍ପ କରେ। ଓକେ ଫ୍ରେଣ୍ଡସ୍, ଏଥିରେ ଲାକ୍ଟିକ୍ ଏସିଡ଼୍ ଥିବା ଦ୍ୱାରା, ଓକେ, ଏଇଟା ଆମ ସ୍କିନ୍ ଉପରେ ଗ୍ଲୋ ବଢ଼େଇପାରେ। ତାପରେ ପିମ୍ପଲ୍ସକୁ, ସନ୍ ଟ୍ୟାନ୍କୁ ସବୁକୁ ଏଇଟା ଦୂର କରେ। ଓକେ, ତାପରେ ଫ୍ରେଣ୍ଡସ୍, ଏଥିରେ ଆମେ ରୋଜ୍ ୱାଟର୍ ଆଡ଼୍ କରିବା। ଫ୍ରେଣ୍ଡସ୍, ସେଇ ପିକ୍ ମୋର ମିସ୍ ହେଇଗଲା, ମୁଁ ସେଇଟା ଏଥିରେ ଦେଖେଇ ପାରୁନି, କିନ୍ତୁ ମୁଁ ଏଥିରେ 1 table spoon rose water add କରିଛି। ଓକେ, ରୋଜ୍ ୱାଟର୍ ଫ୍ରେଣ୍ଡସ୍ ଆମକୁ ଗୋଟେ ଟୋନର୍ ପରି କାମ କରେ। ଓକେ, ଫେସ୍ ଉପରେ ଗୋଟେ ଫ୍ରେଶନେସ୍ ଫିଲ୍ ଆସେ। ଏଇ ରୋଜ୍ ୱାଟର୍ ଦ୍ୱାରା ବହୁତ ବହୁତ ବେନିଫିଟ୍ସ ରହିଛି। ଓକେ, ସେ ରୋଜ୍ ୱାଟର୍ ମୁଁ ଗୋଟେ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଲି। ଭଲ ଭାବରେ ମିକ୍ସ କରିକି ସବୁବେଳେ ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍ ଆପ୍ଲାଏ କରିବା ଟାଇମ୍ରେ ଅପ୍ ଡାଇରେକ୍ସନ୍ରେ ଆପ୍ଲାଏ କରିବା। ଓକେ, ମୁଁ ଫେସ୍ ପ୍ୟାକ୍ ଏଇଠି ଆପ୍ଲାଏ କରୁଛି। ଫ୍ରେଣ୍ଡସ୍, ଏଇଟା ଆମେ ଡେଇଲି ୟୁଜ୍ କରିପାରିବା ଏଇ ଫେସ୍ ପ୍ୟାକ୍କୁ। ସ୍କିନ୍ ଉପରେ ହ୍ୱାଇଟନେସ୍ ମଧ୍ୟ ବହୁତ ଭଲ ବଢ଼ିବ। ଓକେ, ଗୋଟେ ୱାନ୍ ୱିକ୍ରେ ବହୁତ ଭଲ ରେଜଲ୍ଟ ଜଣାପଡ଼ିବ। ଓକେ, ସ୍କିନ୍ ଉପରେ ହ୍ୱାଇଟନେସ୍ ବଢ଼େଇବାକୁ ଚାହୁଁଛ କହିଲେ ଏଇ ଫେସ୍ ପ୍ୟାକ୍ ମାନେ ଡେଫିନେଟଲି ଟ୍ରାଏ କରିପାରିବ। ଓକେ ଫ୍ରେଣ୍ଡସ୍, ଫେସ୍କୁ ଭଲ ଭାବରେ ମୁଁ ଆପ୍ଲାଏ କରିଦେଲି। ଓକେ, ଆପ୍ଲାଏ କରିକି, ଓକେ, ଆମେ ଏଇଟାକୁ ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ରହିବା। ଓକେ, ଆପ୍ଲାଏ କରିସାରିଲା ପରେ ଗୋଟେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ରହିବି। ତାପରେ ଏଇଟାକୁ ୱାଶ୍ କରିଦେବି। ଓକେ ଫ୍ରେଣ୍ଡସ୍, ଡେଇଲି ତୁମେ ସୋପ୍, ଓକେ, ସାବୁନ ନ ଲଗେଇକି ଫେସ୍ ପ୍ୟାକ୍ ଯଦି ସାବୁନ ବଦଳରେ ଫେସ୍କୁ ଆପ୍ଲାଏ କରିବା କହିଲେ ବହୁତ ଭଲ ରେଜଲ୍ଟ ଆସିବ। ଓକେ, ଫେସ୍କୁ ଆକ୍ଚୁଆଲି ସାବୁନ ୟୁଜ୍ ନ କରିଲେ ବହୁତ ଭଲ ମୋ ହିସାବରେ। ଓକେ, ଏଇ ଫେସ୍ ପ୍ୟାକ୍ ଯଦି ତୁମେ ଡେଇଲି ଆପ୍ଲାଏ କରିବ କହିଲେ ଫେସ୍କୁ ଗୋଟେ କ୍ଲିନଜିଂ ପରି ମଧ୍ୟ ରହିବ। ଓକେ, ଗୋଟେ ସ୍କ୍ରବ୍ ମଧ୍ୟ ହେଇଯିବ। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଟା ମୋର ଏବେ ଶୁଖିଗଲା। ମୁଁ ଏବେ ୱାଶ୍ କରିଦେଲି ଫେସ୍। ମୁଁ ମୋର ଫାଷ୍ଟ ଡେ ଫ୍ରେଣ୍ଡସ୍, ଏଇଟା ମୁଁ ଗୋଟେ 6 ମାସ ତଳେ ମଧ୍ୟ ଏଇ ଫେସ୍ ପ୍ୟାକ୍ ମୁଁ ୟୁଜ୍ କରୁଥିଲି, ବହୁତ ଭଲ ରେଜଲ୍ଟ ଆସିଲା। ବହୁତ ଲଙ୍ଗ୍ ଟାଇମ୍ ପରେ ଆଉ ଥରେ ମୁଁ ଏଇଟା ଷ୍ଟାର୍ଟ କରିଲି, ସେଥିପାଇଁ ତୁମ ସହିତ ସେୟାର କରିବି ବୋଲି ଭାବିଲି, ସେଥିପାଇଁ ଏବେ ମୁଁ ସେୟାର କରୁଛି। ଓକେ, ୟେସ୍। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏତିକିରେ ଏଣ୍ଡ କରିଦେଉଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା, ସେ ପର୍ଯ୍ୟନ୍ତ ବାବାଇ, ଟେକ୍ କେୟାର।